ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ରାୟଗଡ଼ାରେ ପାଭେଲ ଆଣ୍ଟୋଭଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ଜାରି ରହିଥିବା ବେଳେ ନ୍ୟୁଜ୍ 18 ହାତରେ ଲାଗିଛି କିଛି ଏକ୍ସକ୍ଲୁସିଭ ଫଟୋ ଏବଂ ଭିଜୁଆଲ। ଆଣ୍ଟୋଭଙ୍କ ଶବଦାହ ବେଳର ଫଟୋ ଏବଂ ଭିଜୁଆଲ ପାଇଛି ନ୍ୟୁଜ୍ 18 ଓଡ଼ିଆ। ମଶାଣିରେ ତାଙ୍କ ଶବକୁ ସତ୍କାର ପାଇଁ ଥୁଆ ହୋଇଥିବା ବେଳେ ଫଟୋ ଉଠାଉଛନ୍ତି ତାଙ୍କ ସାଙ୍ଗରେ ଥିବା ରୁଷୀୟ ଦମ୍ପତି। ଜୁଇର ଫଟୋ ମଧ୍ୟ ସେମାନେ ଉଠାଇଛନ୍ତି। ରୁଷୀୟ ପର୍ଯ୍ୟଟକ ପାଭେଲ ଆଣ୍ଟୋଭଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ତଦନ୍ତ ପାଇଁ ରାୟଗଡ଼ାରେ ପହଞ୍ଚିଛି ସିଆଇବି ଟିମ୍। ଦୁଇ ରୁଷ ପର୍ଯ୍ୟଟକଙ୍କ ସନ୍ଦେହଜନକ ମୃତ୍ୟୁ ନେଇ ତଦନ୍ତ ଆରମ୍ଭ ହୋଇଛି। କେନ୍ଦ୍ରୀୟ କ୍ରାଇମ୍ ଇନଭେଷ୍ଟିଗେସନ ବ୍ୟୁରୋର 5 ଜଣିଆ ସଦସ୍ୟ ରାୟଗଡ଼ାରେ ପହଞ୍ଚିଛନ୍ତି। ସାଇ ଇଣ୍ଟରନ୍ୟାସନାଲ ହୋଟେଲରେ ପହଞ୍ଚି ସିସିଟିଭି ରୁମ୍କୁ ଯାଇ ଯାଞ୍ଚ କରିବା ପରେ ଜିଲ୍ଲା ପୋଲିସ ସହ ଆଲୋଚନା କରିବାର ସୂଚନା ମିଳିଛି। ଭିସେରା ପରୀକ୍ଷା କରି ମୃତ୍ୟୁର କାରଣ ସମ୍ପର୍କରେ ବିଶେଷ ତଥ୍ୟ ଜଣାପଡ଼ିଥାଏ, କିନ୍ତୁ ପାଭେଲଙ୍କ ମୃତ୍ୟୁ ପରେ କାହିଁକି ଭିସେରା ସାମ୍ପଲ ଗ୍ରହଣ କରାଯାଇ ନାହିଁ ସେ ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କିଛି ସ୍ପଷ୍ଟ ଭାବେ କହିପାରିନାହାନ୍ତି। ଏଥିରୁ ସନ୍ଦେହ ହେଉଛି ଯେ ତରବରିଆ ଭାବେ ତାଙ୍କ ମୃତଦେହକୁ ପୋଡ଼ିବା ପାଇଁ ନିଆଯାଇଛି। ଶବଦାହ ପାଇଁ ରୁଷିଆ ଦୂତାବାସରୁ ପୋଲିସକୁ ଆସିଥିଲା ଇମେଲ୍। ମୃତଦେହ ପୋଡ଼ିବା ଏବଂ ଚିତାଭସ୍ମକୁ ପଠାଇବାକୁ ରହିଥିଲା ନିର୍ଦ୍ଦେଶ। ଇମେଲରେ ପାଭେଲ ଆଣ୍ଟୋଭଙ୍କ ଝିଅର ଅନୁମତି ରହିଥିଲା। ରୁଷିଆ ଦୂତାବାସ ଝିଅର ଅନୁମତି ଥିବା ଦର୍ଶାଇଛନ୍ତି। ଚାରିଆଡୁ ବିରୋଧ ପରେ ପଦକ୍ଷେପ। ବିବାଦୀୟ ହିନ୍ଦୀ ଫିଲ୍ମ ପଠାନରୁ ହଟିବ ବେସରମ ରଙ୍ଗ ଗୀତ। କେବଳ ଗୀତ ନୁହେଁ, ଏଥିସହ ବିବାଦ ଭିତରେ ଥିବା ଫିଲ୍ମର ବିଭିନ୍ନ ସଟ୍ ହଟିବ। ବେସରମ ରଙ୍ଗ ଗୀତ ସମେତ ଚଳଚ୍ଚିତ୍ରର ବିବାଦୀୟ ସିନ୍ ହଟାଇବା ପାଇଁ ସିବିଏଫ୍ସି ନିର୍ଦ୍ଦେଶ ଦେଇଛି। ଫିଲ୍ମ ରିଲିଜ୍ ପୂର୍ବରୁ ସଂଶୋଧିତ ସଂସ୍କରଣ ଦାଖଲ କରିବାକୁ କମିଟି ନିର୍ମାତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁଠି ନିଯୁକ୍ତି ସେଠି ଭୋଟ ଦେବେ ପ୍ରବାସୀ। ଏଣିକି ଆଉ ସେମାନଙ୍କୁ ଭୋଟ ଦେବା ପାଇଁ ନିଜ ରାଜ୍ୟ ବା ନିର୍ବାଚନ ମଣ୍ଡଳୀକୁ ଆସିବାକୁ ପଡ଼ିବ ନାହିଁ। ପ୍ରବାସୀଙ୍କ ପାଇଁ ଆସିବ ରିମୋଟ ଭୋଟିଂ ମେସିନ୍ ବା ଆରଭିଏମ୍। ଏନେଇ ବିଚାର କରୁଛନ୍ତି ନିର୍ବାଚନ କମିଶନ। ବିକଳ୍ପ ନଥିବାରୁ ବହୁ ପ୍ରବାସୀ ଶ୍ରମିକ ଭୋଟଦାନରୁ ବଞ୍ଚିତ ହେଉଛନ୍ତି। ଆଧୁନିକ ପ୍ରଯୁକ୍ତି ବିଦ୍ୟା ଯୁଗରେ ଏହା ଏକ ଦୁର୍ଭାଗ୍ୟଜନକ ଘଟଣା ବୋଲି ନିର୍ବାଚନ କମିଶନଙ୍କ ପକ୍ଷରୁ ଜାରି କରାଯାଇଥିବା ବିଜ୍ଞପ୍ତିରେ କୁହାଯାଇଛି। ରିମୋଟ ଭୋଟିଂ ବ୍ୟବସ୍ଥାର ପରୀକ୍ଷା ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। 2019 ସାଧାରଣ ନିର୍ବାଚନରେ ମାତ୍ର 67.4% ଭୋଟିଂ ହୋଇଥିବା ଦେଖି ଚିନ୍ତା ପ୍ରକଟ କରିଥିଲେ ନିର୍ବାଚନ କମିଶନ। କାରଣ 30 କୋଟି ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିପାରିନଥିଲେ। ମୁଖ୍ୟ ସମସ୍ୟା ହେଉଛି ଡୋମେଷ୍ଟିକ୍ ମାଇଗ୍ରାଣ୍ଟ। ସମସ୍ୟାର ସମାଧାନ ପାଇଁ ଆରଭିଏମ୍ର ବ୍ୟବସ୍ଥା କରିବାକୁ ଯାଉଛନ୍ତି ନିର୍ବାଚନ କମିଶନ। ଗୋଟିଏ ଆରଭିଏମ୍ରେ 72ଟି ନିର୍ବାଚନ ମଣ୍ଡଳୀର ଭୋଟର ସେମାନଙ୍କର ପ୍ରାର୍ଥୀକୁ ଭୋଟ ଦେଇପାରିବେ। ରିମୋଟ ଭୋଟିଂ ମେସିନ୍ କିଭଳି କାମ କରୁଛି, ଜାନୁଆରୀ 16 ତାରିଖରେ ତାର ଡେମୋ ଦେଖାଇବେ ଇସିଆଇ। ଏଥିପାଇଁ ସବୁ ରାଜନୈତିକ ଦଳକୁ ଆମନ୍ତ୍ରିତ କରାଯାଇଛି। ନନ୍ଦନକାନନ ପାଳୁଛି 63ତମ ପ୍ରତିଷ୍ଠା ଦିବସ। ନନ୍ଦନକାନନ ପକ୍ଷରୁ ଭେଟି ଦିଆଯାଇଛି ଶିଶୁ ଉଦ୍ୟାନ, ଶିଶୁ ଶାବକଙ୍କ ପାଇଁ ତାଲିମ କକ୍ଷ ଏବଂ କ୍ଷୁଦ୍ର ସ୍ତନ୍ୟ ପ୍ରାଣୀ ସଂଲଗ୍ନ କମ୍ପ୍ଲେକ୍ସ। ଖୁବ୍ ଶୀଘ୍ର ପର୍ଯ୍ୟଟକଙ୍କ ପାଇଁ ମିଳିବ ରୋପୱେ ସୁବିଧା। ନୂଆବର୍ଷରେ ନନ୍ଦନକାନନର ହେବ ନବକଳେବର। ଚିଡ଼ିଆଖାନାର ବଦଳିବ ରୂପରେଖ। ନନ୍ଦନକାନନର 63ତମ ପ୍ରତିଷ୍ଠା ଦିବସ ଅବସରରେ ଏଭଳି ସୂଚନା ଦେଇଛନ୍ତି ବିଭାଗୀୟ ଅଧିକାରୀ। ଏଥିସହ ଶିଶୁ ଉଦ୍ୟାନ, ଶିଶୁ ଶାବକଙ୍କ ତାଲିମ କକ୍ଷ, ସ୍ୱତନ୍ତ୍ର ଅସ୍ତ୍ରୋପଚାର କକ୍ଷର ମଧ୍ୟ ଉଦ୍ଘାଟନ କରିଛନ୍ତି ଜଙ୍ଗଲ ପରିବେଶ ବିଭାଗ ମନ୍ତ୍ରୀ ପ୍ରଦୀପ କୁମାର ଅମାତ। ଆଗାମୀ ଗୋଟିଏ ମାସ ଭିତରେ ନନ୍ଦନକାନନରେ ରୋପୱେ ସୁବିଧା ମିଳିବ। ଏଥିସହିତ ଜିରାଫ, ଗେଣ୍ଡା ସହ ଅନ୍ୟ ଯେଉଁ ଜୀବମାନେ ଉପଲବ୍ଧ ନାହାନ୍ତି ତାଙ୍କୁ ମଧ୍ୟ ଅଣାଯିବ। ୟା ଭିତରେ ଟିକଟର ମୂଲ୍ୟ ବଢ଼ିବ ନାହିଁ। କେବଳ ଓଡ଼ିଶା ନୁହେଁ, ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ଆସି କିପରି ନିରାଶ ହୋଇ ଫେରିବେ ନାହିଁ ତା ଉପରେ ଲକ୍ଷ୍ୟ ରଖାଯାଇଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପରିସରରେ ଆୟୋଜିତ ସମ୍ମିଳନୀରେ ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ପ୍ରଦୀପ କୁମାର ଅମାତ, ବିଧାୟକ ସୁରେଶ ରାଉତରାୟ, ନନ୍ଦନକାନନ ନିର୍ଦ୍ଦେଶକ ମନୋଜ ଭି ନାୟାର ଉପସ୍ଥିତ ଥିଲେ। ଛତିଶଗଡ଼ରେ କୋକରାଲ ଡ୍ୟାମ୍କୁ ମାଲକାନଗିରିରେ ତୀବ୍ର ବିରୋଧ। କମାରପାଲି ପଞ୍ଚାୟତ ଅନ୍ତର୍ଗତ ମଙ୍ଗରଗୁଡ଼ା ଗାଁରେ ଆଦିବାସୀଙ୍କ ପ୍ରଜାମେଳି। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଆଦିବାସୀମାନେ ଶୋଭାଯାତ୍ରା କରିଛନ୍ତି। ଛତିଶଗଡ଼ର ମାନମାନିକୁ ବିରୋଧ କରି ଏକାଠି ହୋଇଛନ୍ତି ଶହ ଶହ ଆଦିବାସୀ। କୋକରାଲ ଡ୍ୟାମ୍ ନିର୍ମାଣ ହେଲେ ଓଡ଼ିଶାର 48ଟି ଗାଁ ବୁଡ଼ିଯିବ ବୋଲି ଆଶଙ୍କା ପ୍ରକାଶ ପାଇଛି। କୌସ୍ତବ ଖଣି ଲିଜ୍କୁ ରଦ୍ଦ କରିବା ଏବଂ କୋକରାଲ ଡ୍ୟାମ୍ ଯୋଜନା ବନ୍ଦ କରିବା ଦାବିରେ ମାଥିଲି ବିଡିଓଙ୍କ ଜରିଆରେ ମାଲକାନଗିରି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛି ମାଲକାନଗିରି ଜିଲ୍ଲା ଆଦିବାସୀ ସଂଘ। ଖୁବ୍ ଶୀଘ୍ର ଓଡ଼ିଶାରେ ମିଳିବ 5G ସେବା। ଜାନୁଆରୀ 26 ପୂର୍ବରୁ ଓଡ଼ିଶାରେ 5G ସେବା ଆରମ୍ଭ ହେବ ବୋଲି କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଏଥିସହିତ ଓଡ଼ିଶାକୁ ପ୍ରଥମ ପର୍ଯ୍ୟାୟରେ 5G ସେବା ମିଳିବ। ଓଡ଼ିଶାର ପ୍ରତି ଗାଁରେ ପହଞ୍ଚିବ ନେଟୱାର୍କ। ଏଥିସହ ଟେଲିକମ୍ରେ ଓଡ଼ିଶାକୁ ମୋଦି ସରକାର 5600 କୋଟି ଟଙ୍କା ଦେଇଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱର ଷ୍ଟେସନ ହେବ ବିଶ୍ୱସ୍ତରୀୟ। ଜାପାନ ଓ ଜର୍ମାନୀ ଭଳି ଝଲକ ଦେଖିବାକୁ ମିଳିବ।
ଏଥିପାଇଁ 308 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଟେଣ୍ଡର ସରିଥିବା ବେଳେ ଖୁବ୍ଶୀଘ୍ର କାମ ଆରମ୍ଭ ହୋଇ 2 ବର୍ଷରେ କାମ ସରିବ। ରେଳ ଷ୍ଟେସନରେ ମିଳିବ ବିମାନ ବନ୍ଦର ଭଳି ସୁବିଧା। ଫୁଟ୍ ଓଭରବ୍ରିଜ୍, ଏସ୍କାଲେଟର, ଲମ୍ବା ଚଉଡ଼ା ପ୍ଲାଟଫର୍ମ ଭଳି ସୁବିଧା ରହିବ। ମାଷ୍ଟର କ୍ୟାଣ୍ଟିନ୍ ଏବଂ 6 ନମ୍ବର ଗେଟ୍ର ହେବ ନବୀକରଣ। ଭୁବନେଶ୍ୱର ଷ୍ଟେସନର ନବୀକରଣ ଏବଂ ପୁନଃ ବିକାଶର ଭିତ୍ତିପ୍ରସ୍ତର ସ୍ଥାପନ ସହ ନୂଆ ଟ୍ରେନ୍ ପ୍ରଚଳନ ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ଚାଲିବ ଜଗନ୍ନାଥ ସର୍କଲ ଏକ୍ସପ୍ରେସ୍। ଏଥିସହ ଖୁବ୍ ଶୀଘ୍ର ଭଦ୍ରକ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଗଡ଼ିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗ ଦେଇଥିଲେ। ଓଡ଼ିଶାରେ 36ଟି ଷ୍ଟେସନର ନବୀକରଣ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅର୍ଥ ମଞ୍ଜୁର କରିଛନ୍ତି। ଓଡ଼ିଶାରେ ରେଳ ପ୍ରକଳ୍ପର ବିକାଶ ପାଇଁ ପ୍ରଧାନମନ୍ତ୍ରୀ 10,000 କୋଟି ଟଙ୍କା ଦେଲେଣି। ରେଳକୁ ନେଇ ଆଉ ଓଡ଼ିଶା ଅବହେଳା ଅଭିଯୋଗ ଆଣିପାରିବ ନାହିଁ। ରେଳର ବିକାଶ ପାଇଁ ଯେତେ ଟଙ୍କା ଦରକାର ବିନିଯୋଗ କରିବା ପାଇଁ ମୋଦିଜୀ କହିଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି। ରାଜ୍ୟ ସରକାର ଜମି ପାଇଁ ଅନୁମତି ଦେଲେ ପ୍ରକଳ୍ପ କାମ ଆଗେଇବ। ଅର୍ଥ, ଜମି, ଇଚ୍ଛାଶକ୍ତି ଥିଲେ ସବୁ ସମ୍ଭବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ରାଜନୀତିରୁ ଉର୍ଦ୍ଧ୍ୱରେ ରହି ବିକାଶ ପ୍ରତି ଧ୍ୟାନ ଦିଆଯାଉ। ଓଡ଼ିଶାର 4.5 କୋଟି ଲୋକଙ୍କ ବିକାଶ ଦାୟିତ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଇଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ପ୍ରତାପ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ। ଅନୁଗୁଳକୁ ନୂଆବର୍ଷ ଭେଟି ଆଜି ଅନୁଗୁଳ ଜିଲ୍ଲା ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1805 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ସହ ଶିଳାନ୍ୟାସ କରିଛନ୍ତି। ସେଥିମଧ୍ୟରୁ 800 କୋଟି ଟଙ୍କା ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଅନୁଗୁଳ ଷ୍ଟାଡିୟମ ପଡ଼ିଆରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ମିଶନ ଶକ୍ତି ହେଉଛି ମୋର ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ। ପ୍ରତିଦିନ ମହିଳାମାନେ ଭେଟି ମିଶନ ଶକ୍ତିର ସଫଳତା କଥା କହୁଛନ୍ତି। ଏସ୍ଏଚ୍ଜି ଏବଂ ମିଶନ ଶକ୍ତି ଜରିଆରେ ରାଜ୍ୟର ମହିଳାଙ୍କର ବହୁ ବିକାଶ ହୋଇଛି। ଆଗାମୀ 5 ବର୍ଷରେ 50,000 କୋଟି ଟଙ୍କା ବିନା ସୁଧରେ ଏସ୍ଏଚ୍ଜିକୁ ଋଣ ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଅବସରରେ ଜିଲ୍ଲାର ଏସ୍ଏଚ୍ଜି ମହିଳା ଗୋଷ୍ଠୀକୁ 242 କୋଟି ଟଙ୍କା ଋଣ ପ୍ରଦାନ କରାଯାଇଛି। ଜିଲ୍ଲାର 75,000 ମା ଏଥିରେ ଉପକୃତ ହୋଇପାରିବେ। ସେହିପରି ବିଏସ୍କେୱାଇ ରାଜ୍ୟ ସରକାରଙ୍କ ବଡ଼ କାର୍ଯ୍ୟକ୍ରମ। ଏହି ଯୋଜନା ଜରିଆରେ ରାଜ୍ୟ ଏବଂ ରାଜ୍ୟ ବାହାରେ ଥିବା ଲକ୍ଷାଧିକ ଓଡ଼ିଆ ଲୋକ ମାଗଣା ସ୍ୱାସ୍ଥ୍ୟସେବା ପାଉଛନ୍ତି। ଦୁଇଟି ବଡ଼ ପାନୀୟ ଜଳ ପ୍ରକଳ୍ପ ହେବ। ଏଥିପାଇଁ 350 କୋଟି ଟଙ୍କା ଖର୍ଚ୍ଚ ହେବ। ପ୍ରକଳ୍ପରୁ 48ଟି ପଞ୍ଚାୟତର ଲୋକଙ୍କ ଘରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏ ଅବସରରେ ଅନୁଗୁଳକୁ ସେବା ଏବଂ ସଂଗ୍ରାମର ଭୂମି ବୋଲି କହିବା ସହ ଶିଳ୍ପ କ୍ଷେତ୍ରରେ ଅନୁଗୁଳ ଆଗୁଆ ଜିଲ୍ଲା ହୋଇ ରହିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। କାର୍ଯ୍ୟକ୍ରମରେ ଢେଙ୍କାନାଳ ସାଂସଦ ମହେଶ ସାହୁ, ବିଧାନସଭା ଉପବାଚସ୍ପତି ରଜନୀକାନ୍ତ ସିଂ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ଛେଣ୍ଡିପଦା ବିଧାୟକ ସୁଶାନ୍ତ ବେହେରା, ଆଠମଲ୍ଲିକ ବିଧାୟକ ରମେଶ ସାଏ, ପାଲଲହଡ଼ା ବିଧାୟକ ମୁକେଶ ପାଳ ପ୍ରମୁଖ ଉପସ୍ଥିତ ଥିଲେ। ଘର ଭିତରେ ପଶି ମହିଳାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟ୍ ଉଦ୍ୟମ। ମହିଳା ପାଟି କରିବାରୁ ବନ୍ଧୁକ ଓ ବାଇକ୍ ଛାଡ଼ି ଚମ୍ପଟ ମାରିଲା ଲୁଟେରା। ଏପରି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ବନ୍ଧସାହି ବିଲିକଣା ଗାଁରେ। ଗତକାଲି ରାତିରେ ବନ୍ଧସାହି ବିଲିକଣା ଗାଁର ଅଜୟ କୁମାର ଦାସ ଘରେ ନଥିବା ବେଳେ ଏହାର ସୁଯୋଗ ନେଇ ଲୁଟେରା ଜଣକ ଛାତ ଉପରେ ଚଢ଼ି ଖୋଲାଥିବା ସିଡ଼ି ଘର ବାଟେ ଘର ଭିତରକୁ ପ୍ରବେଶ କରିଥିଲା। ଘର ଭିତରେ ଲୁଟ୍ ପାଇଁ ଉଦ୍ୟମ କରୁଥିବା ବେଳେ ଅଜୟଙ୍କ ସ୍ତ୍ରୀ ଏବଂ ବୋହୂ ଦେଖିଦେବାରୁ ସେମାନଙ୍କ ମୁଣ୍ଡରେ ବନ୍ଧୁକ ଲଗାଇଥିଲା ଲୁଟେରା। ଭୟଭୀତ ହୋଇ ଦୁଇ ଜଣ ମହିଳା ପାଟି କରି ଘର ବାହାରକୁ ଚାଲି ଆସିଥିଲେ। ମହିଳାଙ୍କ ପାଟିତୁଣ୍ଡ ଶୁଣିବା କ୍ଷଣି ଲୋକମାନେ ରୁଣ୍ଡ ହୋଇଯାଇଥିଲେ ଏବଂ ତତ୍କ୍ଷଣାତ୍ ଲୁଟେରା ଜଣକ ଧରାପଡ଼ିଯିବା ଭୟରେ ବନ୍ଧୁକ ଓ ବାଇକ୍ ଛାଡ଼ି ଚମ୍ପଟ ମାରିଥିଲା। ଏନେଇ ଅଭିଯୋଗ ପାଇବା ପରେ ଆଳି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବନ୍ଧୁକ ଓ ବାଇକ୍କୁ ଜବତ କରି ଅଧିକ ତଦନ୍ତ କରୁଛି। ବିଶ୍ୱକପ୍ ହକି ଟ୍ରଫିକୁ ଉତ୍ସାହର ସହ ସ୍ୱାଗତ କଲେ ଗଞ୍ଜାମବାସୀ। ଗତକାଲି ଗଞ୍ଜାମର ବିଭିନ୍ନ ବ୍ଲକ ପରିକ୍ରମା କରିବା ପରେ ଆଜି ସିଲ୍କ ସିଟି ବ୍ରହ୍ମପୁରରେ ପହଞ୍ଚିଥିଲା ଟ୍ରଫି। ଖଲିକୋଟ ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରେ ବ୍ରହ୍ମପୁରବାସୀ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ବିଶ୍ୱକପ୍ ହକି ଟ୍ରଫିକୁ ଭବ୍ୟ ସ୍ୱାଗତ କରାଯାଇଛି। ହକି ଟ୍ରଫିକୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ଆୟୋଜିତ ଉତ୍ସବରେ ବ୍ରହ୍ମପୁର ସାଂସଦ, ବିଧାୟକ, ମେୟର, ଜିଲ୍ଲାପାଳ ଏବଂ ଏସ୍ପି ପ୍ରମୁଖ ଯୋଗ ଦେଇଥିଲେ। ଏଥିସହିତ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ଓ ହକି ପ୍ରେମୀମାନେ ଉପସ୍ଥିତ।